ପାଳିବା। ଆମ ସ୍କୁଲରେ କହିବି ସେଦିନ ତ।
କିନ୍ତୁ ଯେତେବେଳେ ତମେ ସାମୂହିକ ପ୍ରାର୍ଥନା କରୁଛ, ତା ପାଇଁ 27 ଗୁଣା ଅଧିକା ତାର ରଖାଯାଇ। ଏହା ଦ୍ୱାରା ହିଁ ଶାନ୍ତି ସ୍ଥାପନା ହେଇପାରିବ। ପବିତ୍ର କୋରାନର ଯେଉଁ ମୁଁ ସର୍ବପ୍ରଥମେ ଗୋଟିଏ ପଙ୍କ୍ତି ଆବୃତ୍ତି କଲି, ତା ମଧ୍ୟରେ ଏ ବର୍ଣ୍ଣନା କରାଯାଇଛି, ألا بذكر الله تطمئن।
ଧନ୍ୟବାଦ। ଆମେ ଆପଣଙ୍କ ନିକଟରେ ଆଭାରୀ। ଆମ ଗହଣରେ ଅଛନ୍ତି।
ମୁଁ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଶିବାନନ୍ଦ ଆଶ୍ରମ, ଗରାପୁର, କେନ୍ଦ୍ରାପଡ଼ା। ସର୍ବଧର୍ମ ପ୍ରାର୍ଥନା ଦିବସ ଜାନୁଆରୀ 1କୁ ଆମେ ପାଳନ କରିବାକୁ ଚାହୁଁଛୁ। ସମସ୍ତେ, ସବୁ ସମ୍ପ୍ରଦାୟ, ସବୁ ଧର୍ମାବଲମ୍ବୀମାନେ ସମସ୍ତେ ସମବେତ ଭାବରେ ନିଜ ନିଜର ଉପାସ୍ୟ ଦେବତାମାନଙ୍କୁ, ଯିଏ ଯେଉଁ ଠାକୁରଙ୍କୁ ଯାହାକୁ ଡାକୁଛନ୍ତି, ସେଇ ଧର୍ମ ସମସ୍ତେ ସେଇ ନାମରେ ପ୍ରାର୍ଥନା କରିବେ ଯେ ଗୋଟିଏ ବାର୍ତ୍ତା ସମାଜକୁ ଯିବ, ସମସ୍ତେ ଶାନ୍ତିରେ ରୁହନ୍ତୁ, ବିଶ୍ୱର ବିପଦ ଦୁର୍ଗ ଦୂର ହେଉ, ସମସ୍ତେ ନିରୋଗ ରୁହନ୍ତୁ। ଜାନୁଆରୀ 1 ତାରିଖ ଯେହେତୁ ଆମର ସମସ୍ତଙ୍କର ସ୍ମରଣ ଦିନ, ସେଇଦିନ ସମସ୍ତେ ସମବେତ ଭାବରେ ଆମେ ପ୍ରାର୍ଥନା କରିବା, ବିଶ୍ୱର ସମସ୍ତ ପ୍ରକାର ବିପଦ ଦୁର୍ଗ ଦୂର ହେଉ, ଆମେ ସମସ୍ତେ ମିଶି ନିଜ ନିଜ ଉପାସ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା।
କୁହନ୍ତୁ ଜୋରେ।
ମନୋରଞ୍ଜନ ମହାନ୍ତି। ପ୍ରସ୍ତାବିତ ବିଶ୍ୱ ସର୍ବଧର୍ମ ପ୍ରାର୍ଥନା ଦିବସ ପାଳନ କରିବା ପାଇଁ ଜାନୁଆରୀ 1 ତାରିଖକୁ ଏହି ଦିବସ ଘୋଷଣା କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ୟୁନିଟ୍-2 ସ୍ଥିତ ଦିବ୍ୟ ଜୀବନ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘର ସଭାନେତ୍ରୀ ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆଜି ବସିଥିଲା। ଏଥିରେ ସବୁ ଧର୍ମର ଏବଂ ସବୁ ସମ୍ପ୍ରଦାୟର ଧର୍ମଗୁରୁମାନେ ଆସି ଉପସ୍ଥିତ ରହି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ଆସନ୍ତା ଜାନୁଆରୀ 1 ତାରିଖକୁ ସର୍ବଧର୍ମ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ
ବାଣୀକୁ ବିରାମ ଦେଉଛି। ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆ ଉପରେ କାମ କରନ୍ତୁ ଆଉ ଆମ ଦ୍ୱାରା ଯାହା ସମ୍ଭବ, କାହିଁକି ନା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେ ଯିଏ ଯୋଉ ଏଜୁକେସନ ଫିଲ୍ଡରୁ ଆସିଥାନ୍ତୁ ବା ଧର୍ମରୁ ଆସିଥାନ୍ତୁ, ଆମେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ କରିବା। ମୋର ପୂର୍ବ ବକ୍ତା ଜଣେ ସାମ୍ବାଦିକ ଭାଇ କହିଲେ କି ଆମେ ସମୟଟା ଫିକ୍ସ ରଖିବା, ସେଟା ତ ବହୁତ ସୁନ୍ଦର, କିନ୍ତୁ ତା ପୂର୍ବରୁ କାମ କରିବା ଉପରେ ଆମେ ବିଶ୍ୱାସ କରୁ। ଆଜି ଯେଉଁମାନେ ବି ଅଛନ୍ତି, ସମସ୍ତେ ଜାନୁଆରୀ 1କୁ ଏଇ ଯୋଗକୁ ମାନ୍ୟତା ଦିଆଯାଇକି ଯୋଗ ଦିବସ ରୂପେ ତାକୁ ନିଆଗଲା। ତ ମୁଁ ଭାବୁଛି ଏଇ ପ୍ରାର୍ଥନା ଦିବସରେ ଗୋଟିଏ ପ୍ରାର୍ଥନାକୁ ଯୋଉଟାକି
କୋରାନ ଅନୁସାରେ ନମାଜ, ରମଜାନ, ଜାକାତ, ହଜ, ଏ ଚାରିଟା ଯିଏ କରିବ ସେ ନିଶ୍ଚିତ ଭାବରେ
ଟିକେ ଅନେଇ ଦିଅନ୍ତୁ।
ଡେଟା ତ ବହୁତ ଭଲ ଲାଗୁଛି ନୂଆ ବର୍ଷ, କିନ୍ତୁ ଟାଇମଟା ସେମାନେ ସ୍ଥିର କରନ୍ତୁ।
ଟିକେ ଅନେଇ ଦିଅନ୍ତୁ।
ଗୋଟିଏ ଟାଇମରେ ଗୋଟିଏ ଜିନିଷ, ଗୋଟିଏ ପ୍ରେୟାର, ଯେମିତି ଆମେ ଆଏଗା ସମସ୍ତଙ୍କ ବିଚାରରେ ଗୋଟିଏ ପ୍ରାର୍ଥନା ତିଆରି କରାଯାଉ ଆଉ ସେଇଟା ସମସ୍ତଙ୍କୁ କୁହାଯାଉ, ତାପରେ ସମସ୍ତେ କାମ କରନ୍ତୁ। ଦେଖିବେ, ଅଟୋମେଟିକ ସ୍ୱତଃ ହିଁ ଇଏ ମାନ୍ୟତା ପାଏ। ସନ୍ନ୍ୟାସୀ ଜଣକୁ ତାଙ୍କୁ କହିଲେ, ତମେ ଅପେକ୍ଷା କର, ମୋର ପୂଜା ସରିଗଲେ ମୁଁ ତୁମକୁ ପାଣି ଦେବି ଆଉ ତମ ତୃଷା ମେଣ୍ଟେଇବ।
ଭାଇ, ଟିକେ।
ତ ସେ ଅପେକ୍ଷା କରିଛନ୍ତି, ଗୋଟେ ପଟେ ତ ଶୋଷ, ଅନ୍ୟ ପଟେ ଇନ୍ତଜାର। ତ ସେ ସେଇ ସମୟ ସମସ୍ତଙ୍କୁ, ସମସ୍ତଙ୍କର କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଖାଲି।